ଭୁବନେଶ୍ବର, କଟକ ପରେ ରାଜୁକୁ ନେଇ ରାଂଚି ଗଲା ପୋଲିସ। ଓଡ଼ିଶାରୁ ଜିନିଷ ନେଇ ବାଂଲାଦେଶରେ ରାଜୁ କରୁଥିଲା ବେପାର। ଆତଙ୍କୀ ସହ ଭେଟ ପରେ ହୋଇଥିଲା ସିମ୍ ବକ୍ସର ବିଗ୍ ଡିଲ୍। ସବୁ ସତ ଓଗାଳି ଥରିଲାଣି ରାଜୁ, ଟାର୍ଗେଟରେ ଆସାଦୁର। ଲମ୍ବି ଚାଲିଛି ସିମ୍ବକ୍ସ କ୍ରାଇମ୍ର ନେଟୱାର୍କ। ପ୍ରଥମେ ଭୁବନେଶ୍ୱର, ପରେ କଟକ, ଆଉ ଏବେ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ରାଞ୍ଚିରେ ମଧ୍ୟ ସିମ୍ ବକ୍ସର ସେଟଅପ୍ ଥିଲା ରାଜୁର। ଅର୍ଥାତ୍ ବାଂଲାଦେଶରୁ ଭାୟା ପଶ୍ଚିମବଙ୍ଗ ହୋଇ ଓଡ଼ିଶା ଓ ଝାଡ଼ଖଣ୍ଡରେ ଚାଲିଥିଲା ନେଟୱାର୍କ। ବାଂଲାଦେଶୀ ରିଙ୍ଗ ମାଷ୍ଟର ଆସାଦୁର ଜମାନ ପଶ୍ଚିମବଙ୍ଗର ରାଜୁ ମଣ୍ଡଳକୁ ହାତ କରି ବିଛାଇଥିଲା ସିମ୍ ବକ୍ସର ନେଟୱାର୍କ, ଯେଉଁଥିପାଇଁ ଏବେ ଆତଙ୍କୀ ବିରୋଧରେ ସବୁ ସତ ଓଗାଳି ଏବେ ଟାର୍ଗେଟରେ ରହିଛି ରାଜୁ। କେତେବେଳେ ଆତଙ୍କୀର ଶିକାର ମଧ୍ୟ ହୋଇପାରେ ରାଜୁ। ତେବେ ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କ କହିବା ଅନୁସାରେ ସିମ୍ ବକ୍ସ କ୍ରାଇମ୍ର ବଙ୍ଗୀୟ ଏଜେଣ୍ଟ ତଥା ଉତ୍ତର 24 ପ୍ରଗଣାର ରାଜୁ ମଣ୍ଡଳ ଭୁବନେଶ୍ୱର ଓ କଲିକତାରୁ ଜିନିଷପତ୍ର ନେଇ ବାଂଲାଦେଶରେ ବ୍ୟବସାୟ କରୁଥିଲା, ଯେଉଁଥିପାଇଁ ଏବେ ଆହୁରି ଅନେକ ତଥ୍ୟ ଖୋଜିବା ପାଇଁ ରାଜୁକୁ ରାଂଚି ନେଇ ଯାଇଛି କମିଶନରେଟ୍ ପୋଲିସ। ସେଠାରେ କେମିତି କରିଥିଲା ସେଟଅପ୍, କେଉଁଠି ହୋଇଥିଲା ଏତେ ବଡ଼ ବିଗ୍ ପ୍ଲାନ୍, ଆଉ କେତେ ଦିନ ଚାଲିଥିଲା, ଏହି ସବୁ ଘଟଣା ବାବଦରେ ପୋଲିସ ତନ୍ନ ତନ୍ନ କରି ତଥ୍ୟ ଆଦାୟ କରିବାରେ ଲାଗିଛି। ତେବେ ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କ କହିବା ଅନୁସାରେ ସିମବକ୍ସ କ୍ରାଇମ୍ର ବଙ୍ଗୀୟ ଏଜେଣ୍ଟ ତଥା ଉତ୍ତର 24 ପ୍ରଗଣାର ରାଜୁ ମଣ୍ଡଳ ଭୁବନେଶ୍ୱର ଓ କଲିକତାରୁ ଜିନିଷପତ୍ର ନେଇ ବାଂଲାଦେଶରେ ବ୍ୟବସାୟ କରୁଥିଲା। ତା ଭିତରେ ମାଷ୍ଟର ମାଇଣ୍ଡ ଆସାଦୁରକୁ ଭେଟିବା ପରେ ସିମ୍ ବକ୍ସ ଜାଲରେ ପଡ଼ିଥିଲା। ଡିଲ୍ ପରେ ବୈଧ ଭିସାରେ ଗତ ଅକ୍ଟୋବରରେ ଅଗରତାଲା ଦେଇ ଭାରତ ଆସିଥିଲା ଆସାଦୁର। ପରେ ଡିସେମ୍ବରରେ କଟକ ଓ ଭୁବନେଶ୍ୱର ଆସି ରାଜୁ ନାଁରେ ଘର ଭଡ଼ା ନେବା ସହ ସ୍ଥାପନ କରିଥିଲା ସିମ୍ ବକ୍ସ ନେଟୱାର୍କ। ତେବେ ଭୁବନେଶ୍ୱର ଆସିଥିବା ବେଳେ ଆସାଦୁର ଲିଙ୍ଗରାଜ ହୋଟେଲରେ ରହିଥିଲା। ଏନେଇ ପୋଲିସକୁ ସୂଚନା ଦେଇଛି ରାଜୁ। ଆଜି ଏହି ହୋଟେଲରେ ଛାନଭିନ କରିଛି ପୋଲିସ। ତେବେ ସେଠାରୁ ସେଭଳି କିଛି ତଥ୍ୟ ପାଇନି। ତାହେଲେ କଣ ଆତ୍ମଗୋପନ କରି ଏହି ହୋଟେଲରେ ରହୁଥିଲା କି ଆସାଦୁର, ନା ଫେକ୍ ଡକୁମେଣ୍ଟ ଦେଇ ରହୁଥିଲା?
ଆମର ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ପୁଲିସ ସେମାନେ ମିଶିକି ଏଇ ଯେଉଁ ସିମ୍ ବକ୍ସ କେସ୍ର ତଦନ୍ତ କରୁଛନ୍ତି। ସେଥିରେ ଆମର ଯେଉଁ ଅଭିଯୁକ୍ତ ରାଜୁ ମଣ୍ଡଳ, ଯାହାକୁ ଆମେ ଗିରଫ କରିଥିଲୁ, ତାକୁ ଆମେ 5 ଦିନ ରିମାଣ୍ଡରେ ଆଣିଛୁ। ରିମାଣ୍ଡରେ ଆଣିଲା ପରେ ଗତକାଲି ଆମର ଟିମ୍ ମଧୁପାଟଣା ପୋଲିସ ସହାୟତାରେ କଟକରେ ରେଡ୍ କରିଥିଲେ ଏବଂ ସେଠୁ ଯେଉଁ ବୃନ୍ଦାବନ ଭବନ, ସେଥିରେ ଗୋଟେ ଯେଉଁ ରେସିଡେନ୍ସିଆଲ ହାଉସ୍ରୁ ଯେଉଁ ସିମ୍ ବକ୍ସ ଅପରେସନ୍ ଚାଲିଥିଲା, ସେଟାକୁ ଲୋକେଟ୍ କରାଯାଇଥିଲା ଏବଂ ଟୋଟାଲ 5ଟା ଆକ୍ଟିଭ୍ ସିମ୍ ବକ୍ସ ସେଠୁ ରିକଭରି କରାଯାଇଛି। ସେଥିରେ 236ଟା ଆକ୍ଟିଭ୍ ସିମ୍ ଲାଗିଥିଲା ଏବଂ ସେଟା ଘର ଲୋକେଟ୍ କରିବା, ସେଠି ଯେଉଁ ସେଟଅପ୍ କରିବାରେ ଯେଉଁ ଆସାଦୁର ଜମାନ, ଯିଏ ବାଂଲାଦେଶୀ ଯୁବକ, ସିଏ ମଧ୍ୟ ସେଠିକି ଯାଇଥିଲେ ଏବଂ ସେଠି ସିମ୍ ବକ୍ସ ସେଟଅପ୍ କରେଇଥିଲେ ଏବଂ ଟାଇମ୍ ଟୁ ଟାଇମ୍ ପ୍ରାୟ ପ୍ରତି ସପ୍ତାହରେ ସେ ୱେଷ୍ଟବେଙ୍ଗଲରୁ ଆସୁଥିଲା। ଭୁବନେଶ୍ୱର ଭଳି କଟକରେ ମଧ୍ୟ ସେ ଯେଉଁ ସିମ୍ ବକ୍ସ ସେଟଅପ୍ କରିଥିଲା, ତା'ର ମେଣ୍ଟେନାନ୍ସ ଦେଖୁଥିଲା, ତା'ର ବିଜୁଳି ପେମେଣ୍ଟ କରୁଥିଲା, ତା'ର ଇଣ୍ଟରନେଟ୍ ଚାର୍ଜେସ୍ ପେମେଣ୍ଟ କରୁଥିଲା, ଘର ଭଡ଼ା ପେମେଣ୍ଟ କରୁଥିଲା। ତେଣୁ ଏଇଭଳି ଆମର ଟୋଟାଲ୍ ଏପର୍ଯ୍ୟନ୍ତ ଭୁବନେଶ୍ୱର କଟକରୁ ମିଶି 12ଟା ସିମ୍ ବକ୍ସ ଆମେ ଜବତ କରିବାରେ ସଫଳ ହେଇଛୁ ଏବଂ ଟୋଟାଲ୍ ଆକ୍ଟିଭ୍ ସିମ୍ ସେଥିରେ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି 481ଟା। ଆଜି ସକାଳେ ଆଉ ଗୋଟେ ଟିମ୍ ଯେଉଁ ହୋଟେଲରେ ଆସିକି ସେମାନେ ଭୁବନେଶ୍ୱରରେ ରହିଥିଲେ, ଲିଙ୍ଗରାଜ ହୋଟେଲ, ସେଥିକୁ ଯାଇ ତା'ର କାଗଜପତ୍ର ବର୍ତ୍ତମାନ ଚେକ୍ ଚାଲିଛି। ଡିଟେଲ୍ସ ସେ କେବେ ରହିଥିଲେ କ'ଣ, ତା'ର ଯେଉଁ ତଦନ୍ତ ଆମେ ଚଲେଇଛୁ। ଆଉ ଗୋଟେ ଯେଉଁ ଥାର୍ଡ଼ ସିମ୍ ବକ୍ସ, ସେଇଟା ମଧ୍ୟ ନଜରକୁ ଆସିଛି। ସେଥିପାଇଁ ଆମର ଟିମ୍ ମୋଷ୍ଟଲି ଆଜି ବାହାରକୁ ଯିବେ।
ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁ ଆଧାରରେ ଜଣେ ବିଦେଶୀ ହୋଇ ଏଇଠି ରହୁଥିଲା ବାଂଲାଦେଶର ଆସାଦୁର? ତା ଭଳି ଆଉ କେହି ବାଂଲାଦେଶୀ ଭୁବନେଶ୍ୱରରେ ଆତ୍ମଗୋପନ କରିଛନ୍ତି କି? ସେ ନେଇ ବିଭିନ୍ନ ପ୍ରଶ୍ନ ଉଠୁଥିବା ବେଳେ ହୋଟେଲର ରେଜିଷ୍ଟର, ଲେଜର ବୁକ୍ସେସ୍ ସହ ସିସିଟିଭି ଫୁଟେଜ ମଧ୍ୟ ମାଗି ତଦନ୍ତ କରୁଛି ପୋଲିସ। ତେବେ 5 ଦିନିଆ ରିମାଣ୍ଡରେ ଥିବା ବଙ୍ଗୀୟ ଏଜେଣ୍ଟ ରାଜୁଠାରୁ ସତ ଉଗାଳୁଛି ପୋଲିସ। ଭୁବନେଶ୍ୱର ଓ କଟକରୁ ମୋଟ 12ଟି ସିମ୍ ବକ୍ସ ଜବତ ହେବା ପରେ ଆଗକୁ ଝାଡ଼ଖଣ୍ଡରୁ କି ତଥ୍ୟ ସାମ୍ନାକୁ ଆସୁଛି, ତାକୁ ରହିଛି ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।